ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଧର୍ମଶାଳାରେ ଯେଉଁଭଳି ଭାବରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଯାହାକୁ ନେଇକି ରାଜନୈତିକ ଉଷ୍ମତା ବଢିଯାଇଛି। ଧର୍ମଶାଳା ଆରୁହା ପଞ୍ଚାୟତ ହିଂସା ଘଟଣାରେ ତେଜିଛି ବିଜେଡି ବିଜେପି କଳି। କାଉଣ୍ଟର ଆଟାକ୍ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। କହିଛନ୍ତି, ନିଜ କର୍ମଫଳ ଭୋଗୁଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରଣବ ନିଜ କର୍ମକୁ କାଳେ ଘୋଡ଼ାଇବାକୁ ଯାଇ ଅଭିଯୋଗ କରୁଛନ୍ତି ବୋଲି ହିମାଂଶୁ କହିଛନ୍ତି ଏବଂ ଏଭଳି ଅଭିଯୋଗ ଆଣିଛନ୍ତି। ଅର୍ଥାତ୍ ଏ ଧର୍ମଶାଳାରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ଯେ ସେ ସ୍ଥାନକୁ କାହିଁକି ଯାଇଥିଲେ, କାହିଁକି ଆଇନ ହାତକୁ ନେଇଥିଲେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଏଥିସହିତ ନବୀନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ସେ କହିଛନ୍ତି, ତାଙ୍କ ଉପରେ ଯେତେବେଳେ ପୂର୍ବରୁ ଆକ୍ରମଣ ହୋଇଥିଲା, ସେତେବେଳେ କାହିଁକି କିଛି କହୁନଥିଲେ ନବୀନ, କାହିଁକି ସେତେବେଳେ ଚୁପ୍ ଥିଲେ? ରାଜ୍ୟ ବାହାରେ ଥିବାରୁ ଏ ଘଟଣାରେ ତାଙ୍କର କିମ୍ବା ତାଙ୍କ ଦଳର କୌଣସି ସମ୍ପୃକ୍ତି ନଥିବା ହିମାଂଶୁ ସ୍ପଷ୍ଟ କରିଦେଇଛନ୍ତି। ବରଂ ବିଜେଡିର ଦଳୀୟ କନ୍ଦଳ ଆରୁହାରେ ପହଞ୍ଚିଛି ଏବଂ ବିଜେଡି ନେତାମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କରୁଥିବାରୁ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ହିମାଂଶୁ କହିଛନ୍ତି। ସେଠି ଆମେ ଦେଖୁଛୁ ରାଜନୈତିକ ବୟାନବାଜି, ରାଜନୈତିକ ଛକା ପଞ୍ଝା ଭିତରେ ଆରୋପ ପ୍ରତ୍ୟାରୋପ ବଢିଲାଣି। ଯାଜପୁରରେ ଚାଲିଛି କଣ? ଯାଜପୁର ରାଜନୀତି କଥା ବିଶେଷ କରି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରଣବ ଭର୍ସେସ ହିମାଂଶୁଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ବେଶୀ ବଢିଯାଇଛି ଏବଂ ଯାଜପୁରକୁ ସମ୍ଭାଳିବା ଏକଦମ ଦେଖିବା କି କଷ୍ଟକର ହୋଇପଡ଼ିଲାଣି, ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ଏବଂ ୟାର ଭିତରେ ଆରୋପ ପ୍ରତ୍ୟାରୋପ ବେଶୀ ବଢିଲାଣି, ଯେତେବେଳେ ପ୍ରଣବ ବଳବନ୍ତରାୟଙ୍କ ସମର୍ଥକ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଯାହାର କଡ଼ା ଜବାବ ଦେଇଛନ୍ତି ହିମାଂଶୁ।
ଆରୁହା ଗ୍ରାମବାସୀଙ୍କ ନିମନ୍ତ୍ରଣ କ୍ରମେ ମୁଁ ଯାଇଥିଲି ମା ହିଙ୍ଗୁଳାଙ୍କ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେଠି କିଛି ଅସାମାଜିକ ବ୍ୟକ୍ତି, ବିଶେଷ କରି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ମନୋଜ ସାମଲ ଏବଂ ରତିକାନ୍ତ ଜେନାଙ୍କ ଇଙ୍ଗିତରେ ସେଠି ଗୁଣ୍ଡାମାନେ ଆସିକି ଠେଙ୍ଗା, ବାଡ଼ି ଏବଂ ଭୁଜାଲି ଏବଂ ଖଣ୍ଡା ସବୁ ଧରି ଆସି ପହଞ୍ଚିଲେ ଏବଂ ସେଠି ଆକ୍ରମଣ କଲେ। ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗ୍ରାମବାସୀମାନେ ଆସି ସେଠୁ ମୋତେ ଉଦ୍ଧାର କଲେ ଏବଂ ନେଇକି ଗଲେ। ମାଆଙ୍କ ଦର୍ଶନ କରିକି ମୁଁ ଫେରିଲି। ନା, ମୋର ଯାଜପୁର ପୋଲିସ ଉପରେ ବିଲକୁଲ ଭରସା ନାହିଁ। ସେଥିପାଇଁ ମୁଁ ଏଫଆଇଆର ଦେବିନି। ଯେଉଁ ଘଟଣା ଘଟିଛି, ଏଠିକି ମୁଁ ଯିବା ଆଗରୁ ଯାଜପୁରର ଏସ୍ପିଙ୍କୁ ଜଣାଇଥିଲି। ଏଇଟା ତାଙ୍କ ନଲେଜରେ ହେଇଛି ଏବଂ ଏଇ ଘଟଣାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ବି ଘଟିଛି, ପୋଲିସର ଉପସ୍ଥିତିରେ ଘଟିଛି।
ଇଏ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ, ତାଙ୍କ ତାଙ୍କ ଭିତରେ ଦି ଗ୍ରୁପ ମାଡ଼ ହେଲାଣି। ଏଠି ସେ ମାଡ଼ଗୋଳକୁ ଯେତେବେଳେ ନିଜର କର୍ମକୁ ଘୋଡ଼େଇ ଦେବାକୁ ସେ ପୂର୍ବତନ ବିଧାୟକ ଧର୍ମଶାଳା ସେ ବାଧ୍ୟ ହେଇକି ସେ ବିଧାୟକ ସେ କାର୍ଯ୍ୟ କଲେ, ଏ କାର୍ଯ୍ୟ କଲେ, ସେ ବାରମ୍ବାର ସେ ଜିନିଷ କଲେ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହୁଁଛି, ଯେତେବେଳେ ମୋ ଉପରେ ଯେତେବେଳେ ସେ ବିଜୁ ଜନତା ଦଳର ଲୋକ ଯାଜପୁରର ସେମାନେ ଯେତେବେଳେ ମୋ ଉପରେ ଯେତେବେଳେ ଆଟାକ୍ କରିଥିଲେ, ଯେତେବେଳେ ଅନ୍ୟାନ୍ୟ ଯେତେବେଳେ 24 ବର୍ଷ ହେଲା ଯାହା ଯାହା ଅନ୍ୟାୟ ହେଇଥିଲା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ୍ସ ଟ୍ୱିଟର ସେତେବେଳେ କାମ କରୁନଥିଲା ନା ଏଇନା କାମ କଲା? ନା ତାଙ୍କ ଟ୍ୱିଟରଟା ସିଏ ଚଲାଉଛନ୍ତି ନା ଆଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ହଉଛି କିଏ ଚଲେଇକି ଜାଣିଶୁଣି ଜିନିଷ କରୁଛି? ତେଣୁ ସବୁଠୁ ଉର୍ଦ୍ଧ୍ୱରେ ଆଇନ। ନିଶ୍ଚୟ ଆମେ ପୋଲିସ ପ୍ରଶାସନ, ଡିଜି ପୋଲିସ ସମସ୍ତେ ନିର୍ଦ୍ଦେଶ ଦିଆହେଇଛି ଯେ ଯୋଉ ଦି ଗୋଷ୍ଠୀ ତାଙ୍କର ମାଡ଼ ଲାଗିଥିଲେ ବିଜୁ ଜନତା ଦଳ, ଉଭୟ ପକ୍ଷରେ ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଉଭୟ ପକ୍ଷରୁ ଆରେଷ୍ଟ ହେଲେଣି, କୋର୍ଟ ଚାଲାଣ ହେଲେଣି।
ଦୁଇ ଜଣଙ୍କର ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଥିଲୁ ଟିଭି ସ୍କ୍ରିନରେ। ଜଣେ ହେଉଛନ୍ତି ପୂର୍ବତନ ବିଧାୟକ, ଆଉ ଜଣଙ୍କ ପ୍ରତିକ୍ରିୟା ଶୁଣୁଥିଲେ ବର୍ତ୍ତମାନର ବିଧାୟକ। ପ୍ରଣବ ବଳବନ୍ତରାୟ ଭର୍ସେସ ହିମାଂଶୁ ସାହୁଙ୍କ ଭିତରେ ଆରୋପ ପ୍ରତ୍ୟାରୋପକୁ ନେଇକି ରାଜନୈତିକ ଉଷ୍ମତା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦର୍ଶକ ବନ୍ଧୁ ବେଶ ବଢିଲାଣି। ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି? କାହିଁକିନା ପ୍ରଣବ ବଳବନ୍ତରାୟ ସ୍ପଷ୍ଟ ଭାବରେ କହିଛନ୍ତି, ମୋର ପୋଲିସ ଉପରେ ଭରସା ନାହିଁ, ମୁଁ କାହିଁକି ଏଫଆଇଆର ଦେବି? ହିମାଂଶୁ ସାହୁଙ୍କ କଥା ଶୁଣୁଥିଲେ କି ତାଙ୍କ ନିଜ ଦଳ ଭିତରେ କନ୍ଦଳ ପୁରା ତୀବ୍ର ହେଲାଣି ଏବଂ ନିଜ ଦଳର ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ସତ କିଏ କହୁଛି, ମିଛ କିଏ କହୁଛି? ପୋଲିସ ତ ଚାରି ଜଣଙ୍କୁ ଗିରଫ ମଧ୍ୟ କଲାଣି। ବଡ଼ କଥା ହେଉଛି କି ଯେତେବେଳେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଛି, ଯାହାକୁ ନେଇକି ଯାଜପୁର ରାଜନୀତି ବେଶ ତାତିଛି ଏବଂ ଯାହାକୁ ନେଇକି ଯାଜପୁର ରାଜନୀତି ଦର୍ଶକ ବନ୍ଧୁ ଉଷ୍ମ ହୋଇଛି। ଦୁଷ୍ମନ୍ତ ମୋ ସହଯୋଗୀ ନ୍ୟୁଜ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଯାଜପୁରରେ ଚାଲିଛି କଣ? ଆମେ ଦେଖୁଛୁ ଜଣେ ପୂର୍ବତନ ବିଧାୟକ ବର୍ତ୍ତମାନର ବିଧାୟକଙ୍କ ଭିତରେ ଆରୋପ ପ୍ରତ୍ୟାରୋପ, ବିଜେପି ବିଜେଡି କଳି ଦାଣ୍ଡରେ ପଡି ହାଟରେ ଗଳିଲାଣି। ଓଡ଼ିଶାବାସୀଙ୍କ ଭିତରେ ବଡ ପ୍ରଶ୍ନ, ଯାଜପୁରରେ କଣ ଚାଲିଛି, କିଏ ସତ କିଏ ମିଛ କହୁଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯଦି କହିବେ 24 ନିର୍ବାଚନ ପରଠୁ, ଅର୍ଥାତ୍ ନିର୍ବାଚନରେ ଯେଭଳି ଭାବରେ ପ୍ରଣବ ବଳବନ୍ତରାୟ ଏବଂ ଯଦି ଆମେ କହିବା ହିମାଂଶୁ ସାହୁ, ସେ ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଥମିବାର ନାଁ ନେଉନି। ଧର୍ମଶାଳା ଆରୁହାରେ ଯେଉଁ ସ୍ଥିତି ଉପୁଜିଲା ବା ପ୍ରଣବ ବଳବନ୍ତରାୟଙ୍କ ଯେଉଁ ଗାଡ଼ି ଉପରକୁ ଆକ୍ରମଣ କରାଗଲା, ପରବର୍ତ୍ତୀ ସମୟରେ ପ୍ରଣବ ବଳବନ୍ତରାୟ ଯେଉଁ ଅଭିଯୋଗ ଆଣିଲେ ଯେ ଯେଉଁ ଧର୍ମଶାଳା ବିଧାୟକ ୟା ପଛରେ ତାଙ୍କ ହାତ ରହିଛି, ତାଙ୍କ ସମର୍ଥକଙ୍କ ହାତ ରହିଛି। ଆଜି ଯେତେବେଳେ ଓଡ଼ିଶାକୁ ଫେରିଛନ୍ତି, ଭୁବନେଶ୍ୱରରେ ସିଧାସଳଖ ପୂର୍ବତନ ବିଧାୟକ ଧର୍ମଶାଳାର ତାଙ୍କୁ ସିଧାସଳଖ ତାଙ୍କ ଅଭିଯୋଗର ପାଲଟା ଜବାବ ରଖିଛନ୍ତି ଏବଂ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ଏ ଘଟଣାରେ ତାଙ୍କ ଦଳର ବା ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ବରଂ ପୂର୍ବତନ ବିଧାୟକ ଧର୍ମଶାଳାର ତାଙ୍କ ନିଜ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଏଭଳି ସ୍ଥିତି ଉପୁଜିଛି ବା ତାଙ୍କ ଦଳୀୟ କନ୍ଦଳ ଏକ ପ୍ରକାର ପଦାରେ ପଡ଼ିଛି। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଏଇ ଘଟଣା ଘଟିବା ଠାରୁ ଆମେ ପ୍ରତିଟି ଦିଗକୁ ନେଇ ଖବର ପ୍ରସାରଣ କରୁଛୁ ଏବଂ ପ୍ରଣବ ବଳବନ୍ତରାୟ ଯେଉଁ ଅଭିଯୋଗ ଆଣିଛନ୍ତି ବା ଯାହାଙ୍କର ନାଁ ନେଇଛନ୍ତି ଭିଡ଼ିଓ ଫୁଟେଜ ଆଧାରରେ, ହିମାଂଶୁ ଶେଖର ସାହୁଙ୍କ କହିବା କଥା ଯେ ସେ ବ୍ୟକ୍ତି ବିଶେଷ ମାନେ ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର କେହି ସେଥିରେ ସମ୍ପୃକ୍ତି ନାହିଁ। ତେଣୁ ବାସ୍ତବିକ ଭାବରେ କିଏ ସତ କହୁଛି ଏବଂ ୟାକୁ ନେଇ ଲଗାତାର ଭାବରେ ଯେଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଲା ଏବଂ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସମର୍ଥକଙ୍କ ମଧ୍ୟରେ ବୟାନବାଜି ଚାଲିଲା ଏବଂ ସେ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ସ ହ୍ୟାଣ୍ଡେଲରେ ଯେଉଁ ମତାମତ ଦେଲେ, ତାକୁ ନେଇ ମଧ୍ୟ ଆଜି ହିମାଂଶୁ ସିଧାସଳଖ ଆକ୍ରମଣ କରିଛନ୍ତି ବା ଆଟାକ୍ କରିଛନ୍ତି ଯେ ପୂର୍ବରୁ ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଇଥିଲା ଯାଜପୁରରେ ଏବଂ ପୂର୍ବରୁ ଗତ 24 ବର୍ଷ ଧରି ଅନେକ ଘଟଣାରେ ଯେତେବେଳେ ଏଭଳି ସ୍ଥିତି ଉପୁଜୁଥିଲା, ସେତେବେଳେ କାହିଁକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନଥିଲେ ବା ଏକ୍ସ ହ୍ୟାଣ୍ଡେଲ ସେତେବେଳେ କାହିଁକି କାମ କରୁନଥିଲା, ବର୍ତ୍ତମାନ କିଭଳି ଭାବରେ କାମ କରୁଛି? ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରଣବ ବଳବନ୍ତରାୟ ଏଇ ଘଟଣାକୁ ନେଇ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ବିଧାୟକ ଯୋଉ
ହିମାଂଶୁ କଥା ଉଠାଇଛନ୍ତି, ମୋ ଉପରେ ଯେତେବେଳେ ଆକ୍ରମଣ କରାଯାଇଥିଲା ସେତେବେଳେ କାହିଁକି ନବୀନ ପଟ୍ଟନାୟକ ଚୁପ୍ ଥିଲେ, ମୁଁ ରାଜ୍ୟ ବାହାରେ ଥିଲା, ଏ ଘଟଣାରେ ତାଙ୍କର କୌଣସି ତାଙ୍କ ଦଳର କୌଣସି ଦେଖିବା କି ସମ୍ପୃକ୍ତି ନାହିଁ ବୋଲି ହିମାଂଶୁ ସ୍ପଷ୍ଟ କରିଛନ୍ତି। ଏବଂ ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଦୁଷ୍ମନ୍ତ କି ବିଜେଡିର କାଳେ ଦଳୀୟ କନ୍ଦଳ ଆରୁହାରେ ପୁରା ଦେଖିବା କି ଚରମ ସୀମାରେ ପହଞ୍ଚିଛି, ନିଜ ଦଳର ନେତାମାନଙ୍କ ଆକ୍ରୋଶର ଶିକାର ନିଜେ ହୋଇଛନ୍ତି ପୂର୍ବତନ ବିଧାୟକ ବୋଲି ସ୍ପଷ୍ଟ କରିଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ଟାର୍ଗେଟ କରିଥିଲା ଏବଂ ୟାର ଭିତରେ ହିମାଂଶୁ ମୁହଁ ଖୋଲିଛନ୍ତି, ଏଇ ଯୋଉ ଆରୋପ ପ୍ରତ୍ୟାରୋପର ପର୍ବ ଆଗକୁ ଆହୁରି ଉଷ୍ମ ହୋଇପାରେ କି?
ଆପଣ ଯେଉଁ କଥା କହୁଛନ୍ତି ଯେ ଯେତେବେଳେ ଅଭିଯୋଗ ଆଧାରରେ ଆଜି ତାର ଜବାବ ରଖିଛନ୍ତି ଏବଂ ସିଧାସଳଖ ପ୍ରଣବ ବଳବନ୍ତରାୟଙ୍କୁ ଜବାବ ରଖିବା ସହ ବିଜୁ ଜନତା ଦଳକୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ଇଏ କନ୍ଦଳ ବା ଯଦି ଆମେ କହିବା ଏ ବିଜୁ ଜନତା ଦଳ ମଧ୍ୟରେ ଫାଟ ଏବଂ ଧର୍ମଶାଳା ଆରୁହାରେ ଯେଉଁ ସ୍ଥିତି ଉପୁଜିଲା, ଏଠି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ମଧ୍ୟରେ ଫାଟ ବା ଯେଉଁ ବିଜୁ ଜନତା ଦଳର କନ୍ଦଳ ସାମ୍ନାକୁ ଆସିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ବା ତାଙ୍କ ଦଳର ବା ତାଙ୍କ ସମର୍ଥକଙ୍କର କାହାରି ଏଥିରେ ଇନଭଲଭମେଣ୍ଟ ନାହିଁ। ତେଣୁ ସିଧାସଳଖ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି, ପ୍ରଣବ ବଳବନ୍ତରାୟ ଯେଉଁ ଅଭିଯୋଗ କରୁଛନ୍ତି ସେ ସତ କହୁଛନ୍ତି ନା ହିମାଂଶୁ ସାହୁ ଯେଉଁ ଜବାବ ରଖିଛନ୍ତି ସିଏ ସତ କହୁଛନ୍ତି ବା ଆଜି ଯେଉଁ
ସତ କହୁଛି କିଏ ମିଛ?